ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର। ବର୍ତ୍ତମାନ ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି। ବାଲେଶ୍ୱରରେ ଯେମିତିକି ବର୍ତ୍ତମାନ ଦେଖିବେ 1887 ବୁଥ୍ ରହିଛି ବା 64 ସେନ୍ସିଟିଭ୍ ବୁଥ୍ ରହିଛି ଏବଂ ପିଙ୍କ ବୁଥ୍ ମଧ୍ୟ ରହିଛି ଯାଜପୁର ଜିଲ୍ଲାରେ। ତେବେ ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି, ସେଠାରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ହଁ ରାଧେଶ୍ୟାମ, ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ଆମର ଟାଉନ୍ ହାଇସ୍କୁଲରେ ଅଛୁ ବାଲେଶ୍ୱରର, ଯେଉଁଠିକି ଦୁଇଟି ବୁଥ୍ ହେଇଛି ଏଇ ସ୍କୁଲରେ, 127, 128। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ସକାଳୁ ଯାଇଥିଲେ ଜିଲ୍ଲା ହାଇସ୍କୁଲ ବୁଥକୁ, ସେଠି କିଭଳି ଭାବେ ପ୍ରସ୍ତୁତି ଥିଲା ବର୍ତ୍ତମାନ ଆମେ ଦେଖାଉଥିଲେ ମଧ୍ୟ। ତ ବର୍ତ୍ତମାନ ମୋ ପାଖରେ ସେକ୍ଟର ଅଫିସର ଅଛନ୍ତି। ଆମେ ଆସି ପହଞ୍ଚୁ ପିଙ୍କ ବୁଥରେ, ଯେଉଁ 127 ନମ୍ବର ବୁଥ୍ ଅଛି। ସେକ୍ଟର ଅଫିସର ଅଛନ୍ତି, ସେ କ'ଣ କହିବେ? ସାର୍, ଯେଉଁ ଆଦର୍ଶ ଏଇଠି ଦୁଇଟା ବୁଥ୍ ହେଇଛି, ଗୋଟେ 127, 128, ଗୋଟେ ଆଦର୍ଶ ବୁଥ୍ ହେଇଛି ଆଉ ଗୋଟେ ପିଙ୍କ ବୁଥ୍। ତ ଆଦର୍ଶ କ'ଣ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଦର୍ଶ ବୁଥ୍ ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି, ଯେଉଁ ନିର୍ଦ୍ଦେଶନାମା ଆମର ରହିଛି ବିଭାଗ ତରଫରୁ, ସେ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥିପାଇଁ ଆମର ଯେଉଁ ଭୋଟର ଯେଉଁମାନେ ଆସିବେ, ସେମାନେ କେମିତି ସୁରୁଖୁରୁରେ ମତଦାନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା, ଆବଶ୍ୟକୀୟ ପାନୀୟ ଜଳ ଏବଂ ଯେଉଁ ସେଡ଼୍, ପିଲାଙ୍କ ପାଇଁ ମଧ୍ୟ ଯେଉଁ ସେଡ଼୍, ବୟସ୍କ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ଆଉ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଏବଂ ଆବଶ୍ୟକ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ପିଙ୍କ ବୁଥ୍ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ପିଙ୍କ ବୁଥ୍ ପାଇଁ, ପିଙ୍କ ବୁଥ୍ ହେଲା ସ୍ୱତନ୍ତ୍ର ଭାବରେ କେବଳ ଲେଡ଼ିଜ୍। ଆମର ଯେଉଁ ଏଠି ସମସ୍ତ ପ୍ରକାର ଯେଉଁ ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରି ପୋଲିସ ପର୍ସନାଲ ପର୍ଯ୍ୟନ୍ତ ସମସ୍ତ ଏଇ ବୁଥରେ ମହିଳାମାନେ ଏଠି ଯେଉଁ କାର୍ଯ୍ୟରତ ରହିବେ ଏବଂ ତାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କେମିତି ଭାବରେ ଅଧିକରୁ ଅଧିକ ମହିଳା ଭୋଟର ଆକର୍ଷିତ ହେବେ, ସେଥିପାଇଁ ଏ ପିଙ୍କ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଦେଖୁଥିଲେ ଆମେ କଥା ହେଉଥିଲେ ସେକ୍ଟର ଅଫିସରଙ୍କ ସହିତ, ମହିଳାମାନେ କିଭଳି ଭାବେ ଭୋଟ ଅଧିକାରୁ ଅଧିକ ଆସିକି ମତଦାନରେ ସାମିଲ ହେବେ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯେଉଁ ପିଙ୍କ ବୁଥ୍ କୁହାହେଉଛି 128 ନମ୍ବର, ସେଠି ଆପଣ ଦେଖୁଥିବେ ସବୁ ମହିଳା ଷ୍ଟାଫ୍ ଅଛନ୍ତି। ରିପ୍ରେଜେଣ୍ଟେଟିଭ୍ ଅଫିସର ହୁଅନ୍ତୁ କିମ୍ବା ସହକାରୀ ଯେଉଁ ଅଫିସରମାନେ ଅଛନ୍ତି, ସମସ୍ତେ ପୁରା ମହିଳା ଅଛନ୍ତି। ସେମାନେ ନିଜର କାର୍ଯ୍ୟରେ ପୁରା ଲାଗି ପଡ଼ିଛନ୍ତି ଦମ ଲଗାଇ ଆସନ୍ତା ଗତକାଲି ଠାରୁ। ଯେହେତୁ ଆସନ୍ତାକାଲି ନିର୍ବାଚନ ହେବ, ନିର୍ବାଚନ ପରିଚାଳନାରେ କୌଣସି ମାତ୍ରାରେ ଯେଭଳି ତ୍ରୁଟି ନ ଘଟେ, ତ ସେଥିପାଇଁ ସେମାନେ ଆଡ଼ଭାନ୍ସ ପ୍ରିପେୟାର ହେଇସାରିଛନ୍ତି। ତ ମ୍ୟାଡ଼ାମ୍, ରିପ୍ରେଜେଣ୍ଟେଟିଭ୍ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ବର୍ତ୍ତମାନ ତ କେତେ ଦୂର ପ୍ରସ୍ତୁତ ଅଛନ୍ତି? କାଲି ଯେଉଁ ଏଇଟା ଆପଣଙ୍କର ପିଙ୍କ ବୁଥ୍, ପିଙ୍କ ବୁଥ୍ ପାଇଁ କ'ଣ ବ୍ୟବସ୍ଥା ସବୁ ହେଇଛି?
ପିଙ୍କ ବୁଥ୍ ପାଇଁ ତ ସବୁ ସାର୍ ମାନେ ସବୁ ବହୁତ ବ୍ୟବସ୍ଥା କରିଛନ୍ତି। ସ୍କୁଲର ହେଡ଼ମାଷ୍ଟର, ଆମର ବିଏଲ୍ଓ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ ସବୁ ସେ ବୁଥ୍ ଗୁଡ଼ା ବି ରେଡ଼ି ହେଉଛି ଆଉ ଏମିତି ସବୁ ଚାଲିଛି। ଆଉ
କ'ଣ କ'ଣ ସବୁ ବର୍ତ୍ତମାନ କାମ ଚାଲିଛି? ଆପଣ ତ ଦେଖୁଛନ୍ତି ଇଭିଏମ୍ ଆସିଛି, ଭିଭିପାଟ୍ ମେସିନ୍ ମଧ୍ୟ ଆସିଛି, ବର୍ତ୍ତମାନ ଆପଣ ଯେଉଁ ମେଟେରିଆଲ ମଧ୍ୟ ଆସି ପହଞ୍ଚି ସାରିଲାଣି। ତ ପ୍ରସ୍ତୁତ କେମିତି ଚାଲିଛି?
ହଁ, ଏବେ ସବୁ ଫର୍ମ ଗୁଡ଼ା ଆମେ ରେଡ଼ି କରୁଛୁ। ତାପରେ ସବୁ ଜିନିଷପତ୍ର ଦେଖୁଛୁ, ଚେକ୍ କରୁଛୁ ଠିକ୍ ଅଛି କି ନାହିଁ। ତାପରେ କାଲି ପାଇଁ ଆମେ ସବୁ ରେଡ଼ି ହେଉଛୁ, ଫର୍ମ ଗୁଡ଼ା ରେଡ଼ି କରୁଛୁ ତ।
ଆପଣଙ୍କ ପିଙ୍କ ବୁଥରେ କେତେ ଜଣ ଷ୍ଟାଫ୍ ରହିବେ ଏବଂ ଯେଉଁ ପୋଲିସ ଯିଏ ରହିବ ଦାୟିତ୍ୱରେ, ସିଏ କ'ଣ ମହିଳା ଜଣେ ରହିବେ ନା କ'ଣ?
ହଁ, ମହିଳା ଜଣେ ରହିବେ। ଆମେ 6 ଜଣ ଅଛୁ ଆଉ ପୋଲିସ ଜଣେ ଅଛନ୍ତି ମହିଳା।
ଯେଉଁ 6 ଜଣ ଅଛନ୍ତି, ସମସ୍ତଙ୍କର କାମ କ'ଣ, ସମସ୍ତେ କ'ଣ କ'ଣ କାର୍ଯ୍ୟ ତୁଲାଇବେ?
ଆଉ ମୁଁ ଅଛି ପ୍ରିଜାଇଡ଼ିଂ ଅଫିସର। ମୁଁ ଦେଖିବି ସବୁ ଇଲେକ୍ସନ୍ ଠିକ୍ ହେଉଛି କି ନାହିଁ। ଆଉ ଫର୍ଷ୍ଟ ପୋଲିଂ ଅଛନ୍ତି ଆମର ବି, ସେ ବି ଜଣେ ମ୍ୟାଡ଼ାମ୍ ଅଛନ୍ତି। ସମସ୍ତେ ଆମର ମ୍ୟାଡ଼ାମ୍ ହିଁ ଅଛନ୍ତି। ଫର୍ଷ୍ଟ ପୋଲିଂ ତାଙ୍କ ପାଖରେ ରହିବ ଇଲେକ୍ଟ୍ରାଲ୍ ରୋଲ୍, ସେ ସେଗୁଡ଼ା ଚେକ୍ କରିକି ପିଲାଙ୍କୁ, ମାନେ ଲୋକମାନଙ୍କୁ ଏଣ୍ଟ୍ରି କରାଇବେ। ତାପରେ ସେକେଣ୍ଡରେ ଯିଏ ଅଛନ୍ତି ଆମ ସେକେଣ୍ଡ ପୋଲିଂ ଅଫିସର, ସେ ତାଙ୍କର ଆଙ୍ଗୁଠିରେ ଇନଏଡିବଲ୍ ଇଙ୍କ ଲଗାଇବେ ଆଉ ତାଙ୍କର ଭୋଟର ରେଜିଷ୍ଟରରେ ନାଁ ଏଣ୍ଟ୍ରି କରାଇବେ। ତାପରେ ଥର୍ଡ଼ ପୋଲିଂରେ ଯିଏ ଅଛନ୍ତି, ସେମାନେ ତାଙ୍କୁ ଭୋଟର ସ୍ଲିପ୍ ଦେବେ, ଦୁଇଟା ଦେବେ, ଦୁଇଟା ଯେହେତୁ ଆମର ହେଉଛି ଗୋଟେ ଲୋକସଭା ପାଇଁ ଆଉ ବିଧାନସଭା ପାଇଁ। ତାପରେ ସେ ତାକୁ ନେଇକି ଯିବେ ଫୋର୍ଥ ପୋଲିଂ ପାଖକୁ, ସେ ତାଙ୍କୁ ହ୍ୱାଇଟ୍ ରେଜିଷ୍ଟରଟା ଦେବେ, ତାପରେ ତାଙ୍କର ଭୋଟ ଦେବେ, କାଷ୍ଟ କରିବେ ଲୋକସଭା ପାଇଁ। ତାପରେ ଫିଫ୍ଥ ପୋଲିଂ ପାଖକୁ ଯିବେ, ସେ ତାଙ୍କୁ ପିଙ୍କ ଭୋଟ, ପିଙ୍କ ରିସିପ୍ଟଟା ଦେବେ, ଦେଇକି ସେ ତାଙ୍କର ଭୋଟ କାଷ୍ଟ କରିବେ ଆମର ବିଧାନସଭା ପାଇଁ।
ଯେଉଁ ମହିଳାମାନେ ଆସିବେ, ସେମାନଙ୍କୁ ଏସବୁ ବାବଦରେ ଜଣାଇଛନ୍ତି କି ସେମାନଙ୍କ ପାଇଁ ସୁବିଧା କ'ଣ ହେଇଛି? ଯେଉଁ ସମସ୍ତ ମହିଳାମାନେ ଆସିବେ, ଆପଣ ମହିଳାଙ୍କ ସବୁ ତ ଷ୍ଟାଫ୍ ଅଛି, ତ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ଏଇସବୁ ବୁଥ୍ ହେଇଛି କି?
ହଁ, ନିହାତି ମହିଳାମାନଙ୍କ ପାଇଁ ହିଁ ହେଇଛି। ଆଉ ମହିଳାମାନଙ୍କ ପାଇଁ ବିଏଲ୍ଓ ବି ମହିଳା ବି ଅଛନ୍ତି ଆମର, ସମସ୍ତେ ଲେଡ଼ିଜ୍ ଷ୍ଟାଫ୍ ବି ଦିଆହେଇଛି, ପୋଲିସ ବି ଲେଡ଼ିଜ୍ ଦିଆହେଇଛି। ତ ନିହାତି ସେମାନେ ମହିଳାମାନଙ୍କ ପାଇଁ ହିଁ କରାହେଇଛି ଏସବୁ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ କଥା ହେଉଥିଲେ ଯିଏକି ପ୍ରିଜାଇଡିଂ ଅଫିସର ଅଛନ୍ତି, ସେକ୍ଟର ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେଉଥିଲେ। ଯେହେତୁ ଏଇଟା ଗୋଟେ ପିଙ୍କ ବୁଥ୍, ପିଙ୍କ ବୁଥରେ ସବୁ ଷ୍ଟାଫ୍ ମହିଳା ଅଛନ୍ତି, ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଏବଂ ସହାୟକ ଯେଉଁ ଅଫିସର ମାନେ ଅଛି ସମସ୍ତେ ମହିଳା ଅଛନ୍ତି। ଏ ସହିତ ପୋଲିସ ଅଫିସର ବି ଯିଏ ଏଠି ଦାୟିତ୍ୱ ରହିବେ ସିଏ ବି ମହିଳା ଅଛନ୍ତି। ତ ଭୋଟର ହାର ମହିଳାଙ୍କର ଯେଭଳି ବୃଦ୍ଧି ହେବ, ସେମାନେ ଆକୃଷ୍ଟ ହେବେ ଭୋଟ ଦାନ, ଭୋଟ କେନ୍ଦ୍ରକୁ ଆସି ଭୋଟ ଦେବା ପାଇଁ। ତ ତା ପାଇଁ ମଧ୍ୟ ବାହାରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ତ ବ୍ୟାପକ ଭାବେ ପ୍ରସ୍ତୁତ ଏକ ପ୍ରକାର ଆରମ୍ଭ ହୋଇଯାଇଛି।
ଓକେ, ଯେମିତିକି ପ୍ରତି ବୁଥରେ ମଧ୍ୟ ଏଭଳି ବ୍ୟବସ୍ଥା, ଆପଣ ଯେମିତିକି ଗୋଟିଏ ବୁଥ୍ ବା ପିଙ୍କ ବୁଥରେ ବର୍ତ୍ତମାନ ଚିତ୍ର ଦେଖାଉଛନ୍ତି ଆଶୁତୋଷ, ତେବେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁମାନେ ଆସିବେ ବା ଭୋଟର ଯେତେବେଳେ ଲମ୍ବା ଲାଇନରେ ଠିଆ ହେବେ, ସେମାନଙ୍କ ପାଇଁ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ସବୁ ଦେଖୁଛନ୍ତି ସେଠାରେ?
ନିଶ୍ଚୟ ଭାବେ ସେକ୍ଟର ଅଫିସର ମୋ ପାଖରେ ତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଯେଉଁ ଖରା ହେଉଛି, ଖରାକୁ ସମୟକୁ ସମୟ ଗୁଳୁଗୁଳି ମଧ୍ୟ ବୃଦ୍ଧି ଚାଲିଛି, ତ ବହୁ ମହିଳା ଆସିବେ, ଦିବ୍ୟାଙ୍ଗ ଆସିବେ, ବରିଷ୍ଠ ନାଗରିକ ମାନେ ମଧ୍ୟ ଆସିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏଇଠି?
ହଁ, ଠିକ୍ ଅଛି। ଆମର ଯେଉଁ ମହିଳାମାନେ ଆସିବେ ବା ସମସ୍ତ ଭୋଟରଙ୍କ ପାଇଁ ଯେଉଁ ପ୍ରଚଣ୍ଡ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ସେଡ଼୍ର ବ୍ୟବସ୍ଥା ବାହାରେ କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆବଶ୍ୟକ ପାନୀୟ ଜଳ ଏବଂ ଯେଉଁ ପ୍ରସ୍ତୁତି ଯେଉଁ ମାନେ ଆମର ଯେଉଁ ଗ୍ରୀଷ୍ମ ଅବକାଶ ପାଇଁ ବା ଗ୍ରୀଷ୍ମ ପାଇଁ ଯେଉଁଟା ରହିଛି ସେମାନଙ୍କର ଯେଉଁଟା ଆମର ପ୍ରଚୁର ORS ପାଣି ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି।
ଯେଭଳି ଭାବେ କୌଣସି ଲୋକ ବି ଭୋଟଦାନରୁ ବିରତ ନ ରହିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ବିଭାଗ ତରଫରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ବୁଥ୍ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ 2 ଜଣ ସହାୟକ ମଧ୍ୟ ନିଯୁକ୍ତ କରାଯାଇଛି, ଯେଉଁମାନେ କି ଦିବ୍ୟାଙ୍ଗଙ୍କୁ ଭୋଟ କେନ୍ଦ୍ରକୁ ଆଣିବାରେ ସାହାଯ୍ୟ କରିବେ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଦେଖୁଥିଲେ ପ୍ରତିଟି ନାଗରିକ ଯେଭଳି ଭାବେ ଭୋଟ ଦାନରୁ ବିରତ ନ ହେବେ, ସମସ୍ତଙ୍କ ପାଇଁ ବିଚାର କରିକି ବ୍ୟବସ୍ଥା କରାହେଇଛି। ସମସ୍ତେ ହିଁ ମତଦାନରେ ନିଜର ମତକୁ ସାବ୍ୟସ୍ତ କରିବେ, ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିବେ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାଲିଠାରୁ ପ୍ରସ୍ତୁତ ହୋଇଛି। ଆଜି ମଧ୍ୟ ଯେଉଁ ବୁଥ୍ ଗୁଡ଼ିକ ଅଛି, ବୁଥ୍ ଗୁଡ଼ିକୁ ଆସି ସମସ୍ତ ପ୍ରିଜାଇଡିଂ ଅଫିସର ହୁଅନ୍ତୁ କିମ୍ବା ସହକାରୀ ଅଫିସରମାନେ ସମସ୍ତେ ଆଜି ପହଞ୍ଚି ସାରିଲେଣି। କିଭଳି ଭାବେ ଆସନ୍ତାକାଲି ଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା ହେବ ତା ବି ମଧ୍ୟ ବ୍ୟବସ୍ଥା ଏକ ପ୍ରକାର ସରିସାରିଛି।
ଓକେ, ବର୍ତ୍ତମାନ ଯେମିତିକି ଆପଣ ଚିତ୍ର ଦେଖାଉଛନ୍ତି ମଧ୍ୟ, ଯେମିତିକି ଅଧିକାରୀଙ୍କ ପ୍ରତିକ୍ରିୟା ରହୁଥିଲେ, ପୋଲିଂ ଅଧିକାରୀ ଯେଉଁମାନେ ଅଛନ୍ତି ବା ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଚାଲିଛି ବ୍ୟବସ୍ଥା ଏବଂ ସମସ୍ତ ଯେଉଁମାନେ ଆସିବେ ଭୋଟର ମଧ୍ୟ ଲାଇନରେ ଠିଆ ହୋଇ ଅପେକ୍ଷା କରିବେ ମଧ୍ୟ, ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଆଶୁତୋଷ, ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।